ସେପଟେ ଫୋନରେ କଥା ହେଉଥିବା ସମୟରେ ବଜ୍ରପାତ ହୋଇଛି ଏବଂ ଏଥିରେ ଜଣେ ଯାତ୍ରା କଳାକାର ଗୁରୁତର ଭାବେ ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ରାଜକନିକା ବ୍ଲକ ଗୁଆଳି ଗାଁରେ ଏମିତି କିଛି ଅଘଟଣ ଘଟିଛି। ଗୁରୁତର ହୋଇଛନ୍ତି ଯାତ୍ରା ଯାଜ୍ଞସେନୀର ଅଭିନେତା ଅମରଜିତ୍ ରାଜ। ଗୁରୁତର ଅବସ୍ଥାରେ ପ୍ରଥମେ ଚାନ୍ଦବାଲି ମେଡିକାଲ ଏବଂ ପରେ ଭଦ୍ରକକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ଘର ଢେଙ୍କାନାଳ ଜିଲ୍ଲାରେ। ଗୁଆଳି ଗାଁରେ ଯାତ୍ରା ପରିବେଷଣ ହେଉଥିବା ସମୟରେ ସନ୍ଧ୍ୟାରେ ସେ ଫୋନରେ କଥା ହୋଇଯାଉଥିଲେ, ଆଉ ଏତିକିବେଳେ ବିଜୁଳି ଏବଂ ବଜ୍ରଘାତ ହୋଇଥିଲା। ଅମରଜିତଙ୍କୁ ଗୁରୁତର ଅବସ୍ଥାରେ ସାଥୀ କଳାକାର ଉଦ୍ଧାର କରିଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି କରିଥିଲେ।
ସମୟରେ ମୋବାଇଲରେ କଥା ହେଉଥିଲା ବେଳେ ବିଜୁଳି ମାରିଛି, ନର୍ଭସ୍ ହେଇଯାଇଛି ବହୁତ ଜୋରରେ। ଏଠି ତ ମନା, ଏଠି ତ କହିଲେ ECG report normal ଅଛି, ସବୁ ଠିକଠାକ ଅଛି, କିଛି ଅସୁବିଧା ନାହିଁ। ଭଦ୍ରକ ରିଫର କରିଛନ୍ତି, ଦେଖିବା କ'ଣ ହେଉଛି।
ସେପଟେ ଫୋନରେ କଥା ହେଉଥିବା ସମୟରେ ବଜ୍ରପାତ ହୋଇଛି ଏବଂ ଏଥିରେ ଜଣେ ଯାତ୍ରା କଳାକାର ଗୁରୁତର ଭାବେ ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ରାଜକନିକା ବ୍ଲକ ଗୁଆଳି ଗାଁରେ ଏମିତି କିଛି ଅଘଟଣ ଘଟିଛି। ଗୁରୁତର ହୋଇଛନ୍ତି ଯାତ୍ରା ଯାଜ୍ଞସେନୀର ଅଭିନେତା ଅମରଜିତ୍ ରାଜ। ଗୁରୁତର ଅବସ୍ଥାରେ ପ୍ରଥମେ ଚାନ୍ଦବାଲି ମେଡିକାଲ ଏବଂ ପରେ ଭଦ୍ରକକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ଘର ଢେଙ୍କାନାଳ ଜିଲ୍ଲାରେ। ଗୁଆଳି ଗାଁରେ ଯାତ୍ରା ପରିବେଷଣ ହେଉଥିବା ସମୟରେ ସନ୍ଧ୍ୟାରେ ସେ ଫୋନରେ କଥା ହୋଇଯାଉଥିଲେ, ଆଉ ଏତିକିବେଳେ ବିଜୁଳି ଏବଂ ବଜ୍ରଘାତ ହୋଇଥିଲା। ଅମରଜିତଙ୍କୁ ଗୁରୁତର ଅବସ୍ଥାରେ ସାଥୀ କଳାକାର ଉଦ୍ଧାର କରିଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି କରିଥିଲେ।
ସମୟରେ ମୋବାଇଲରେ କଥା ହେଉଥିଲା ବେଳେ ବିଜୁଳି ମାରିଛି, ନର୍ଭସ୍ ହେଇଯାଇଛି ବହୁତ ଜୋରରେ। ଏଠି ତ ମନା, ଏଠି ତ କହିଲେ ECG report normal ଅଛି, ସବୁ ଠିକଠାକ ଅଛି, କିଛି ଅସୁବିଧା ନାହିଁ। ଭଦ୍ରକ ରିଫର କରିଛନ୍ତି, ଦେଖିବା କ'ଣ ହେଉଛି।